ମୁଁ କେବେ କାହା ପିଛା କରିନି। ଆଉ ଯୋଉ କଥାଟା କି ମୁଁ ତମକୁ ଅନେକ ଦିନ ଆଗରୁ କହିସାରିଛି, I love you Surabhi, ମୁଁ ତମକୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ।
ଅନଳ!
Yes! ଅନଳ! ମାନେ ନିଆଁ, ନିଆଁ, ନିଆଁ। ବାଉଁଶ ତଳର ଲିଭିଲା ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ତରଳ ନିଆଁ ନୁହେଁ, ସର୍ବଗ୍ରାସୀ ନିଆଁ, ଉତ୍ତପ୍ତ ଆଗ୍ନେୟଗିରିର ନିଆଁ, ଯେଉଁଥିରୁ କେବଳ ଲାଭା ବାହାରିଥାଏ, ଲାଭା।
ଆଉ ତୁ ବି ମନେ ରଖ, ମୋ ନାଁଟା ହଉଛି ସୁରଭି। ସୁରର ତାଳେ ତାଳେ ନାଚିବା ଝିଅ ହଉଛି ମୁଁ। ତୋ ଭଳି ଜଣେ ଲୋଫର କଥାରେ ପଡି ମାନବିକତା ହରାଇବା ଝିଅ ମୁଁ ନୁହେଁ।
କଣ କହିଲ? ମୁଁ ଲୋଫର? ମୁଁ ଲୋଫର?
ଆଉ କଣ ଲୋଫର ନୁହେଁ ତ ଆଉ କଣ? ମିଛ ପ୍ରେମ ଜାଲରେ ଫସେଇ ଯିଏ ପର ଝିଅ ମାନଙ୍କୁ ବିଛା କରେ, ସେଭଳି ପୁରୁଷକୁ କଣ କୁହାଯାଇପାରେ?
ନାଇଁ ମ, ତମେ ଭୁଲ କହିଲ। ଆରେ ଝିଅମାନଙ୍କୁ ଫସେଇ ପ୍ରେମ କରିବାକୁ ଯଦି ତମ ଭାଷାରେ ଲୋଫର କୁହାଯାଏ, ତାହେଲେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ 16 ସହସ୍ର ଗୋପୀମାନଙ୍କ ମନ କିଣିଥିଲେ, ତାହେଲେ ତାଙ୍କୁ କଣ କୁହାଯାଏ?
ଶୁଣ, ପ୍ରଭୁ ଶ୍ରୀକୃଷ୍ଣ ପ୍ରେମ କରୁଥିଲେ ସତ, କିନ୍ତୁ ତାଙ୍କ ପ୍ରେମର ଥିଲା ପବିତ୍ରତା, କାରଣ ସେ ଗୋପୀମାନଙ୍କ ହୃଦୟକୁ ଭଲ ପାଉଥିଲେ। ତୋ ଭଳି ନାରୀମାନଙ୍କ ଦେହକୁ ନୁହେଁ।
ବସ୍ ବସ୍, ତମ କଥାକୁ ମୁଁ ମାନି ନେଲି, ଆଉ କଣ? ଆରେ ହୃଦୟକୁ ଭଲ ପାଇବାକୁ ଯଦି ପ୍ରକୃତର ପ୍ରେମ କୁହାଯାଏ, ତାହେଲେ ମୁଁ ତମ ହୃଦୟକୁ ଭଲ ପାଇବି। ଆଉ ହୃଦୟକୁ ଜୟ କରି ସାରିବା ପରେ ତମର ଏ କଷି କାକୁଡ଼ିଆ ଦେହଟା ଆପେ ଆପେ ମୋର ହେଇଯିବ ନା? କାରଣ ଅହିଂସା ପରମ ଧର୍ମ, ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ।
ଆସନି କହୁଛି। ଭଲରେ କହୁଛି, ମୋ ପାଖକୁ ଆସିନି, ତା ନହେଲେ ତୁ ଜଳିଯିବୁ ବେ।
ନାଇଁ ମ, ଆରେ ଅନ୍ୟକୁ ଜାଳିବା ଯାହାର ଧର୍ମ, ତା ନାଁ ନ। ଆଉ ସିଏ ଯାହାକୁ ଛୁଇଁବ ସିଏ ଜଳିବ।
ଆସ କହୁଛି, ମୋ ରାସ୍ତା ଛାଡ଼, ମୋ ରାସ୍ତା ଛାଡ଼, ମୁଁ ଦେଖିବି।
ସୁରଭି, ତମେ ବାଘ ଦେଖିଛ? ବାଘ, ହେଟା ବାଘ ଦେଖିବ? ଏଇ ଦେଖ।
ସୁରଭି ଦେହରେ ହାତ ଦେବ, ତୋର ସାହସ ହେଲା କେମିତି? ସୁରଭି ବ୍ୟତୀତ ଯଦି ଆଉ କେହି ହେନା, ତାହେଲେ ମୁଁ ତୋତେ ବୁଝାଇ ଦେଇଥାନ୍ତି ୟାର ପନିଶମେଣ୍ଟଟା କେତେ ଭୟଙ୍କର।
ଏ ଇନ୍ସପେକ୍ଟର, ଆରେ ଆଜି ଯେ ଅନଲ ପାରଦର୍ଶୀକୁ ଚ୍ୟାଲେଞ୍ଜ କରିବାକୁ କେହି ସାହସ କରିବ, ଆଉ ଯିଏ କରିଛି ସେ ପତଙ୍ଗ ଭଳି ଜଳି ଯାଇଛି। କାରଣ ମୋ ନାଁ ଅନଲ। ଆରେ ଅନ୍ୟକୁ ଜାଣିବା ଯାହାର ଧର୍ମ।
ଆରେ ଅନ୍ୟକୁ ଜାଳିବା ସତ, ହେଲେ ଅନ୍ୟକୁ ଜାଳିବା ସଙ୍ଗେ ସଙ୍ଗେ ସେ ନିଜେ ଜଳି ଯାଇଥାଏ। ଏ କଥା ତୁ ଭୁଲି ଯାଉଛୁ ଅନଲ।
ଇନ୍ସପେକ୍ଟର, ଓକେ, ତୁ ବୋଧେ ଭୁଲି ଯାଉଛୁ ଇନ୍ସପେକ୍ଟର, ସୁରଭିକୁ ମୁଁ ପସନ୍ଦ କରିଛି ମାନେ ସୁରଭି କେବଳ ମୁଁ। କାହିଁକି ଜାଣିଛୁ? ପିଲାଟି ବେଳୁ ମୁଁ ଯାହା ଚାହିଁଛି ତାହା ପାଇଛି। କୌଣସି ପରିସ୍ଥିତିରେ ମୁଁ ତାକୁ ଅନ୍ୟ କାହାର ହେବାକୁ ଦେବିନି, କାରଣ ମୁଁ ଅନଳ। ଏ ନିଆଁ, ମୁଁ ସତର ଲିଭିଲା ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ତରଳିଆ ନୁହେଁ। ମୁଁ ସର୍ବଗ୍ରାସୀ, ସର୍ବଗ୍ରାସୀ ଉତ୍ତପ୍ତ ଆଗ୍ନେୟଗିରି, ଯେଉଁଥିରୁ କେବଳ ଲାଭା ବାହାରିଥାଏ, ଲାଭା।
ତୁ ବି ମନେ ରଖ, ସୁରଭିକୁ ମୁଁ ଭଲ ପାଇଛି ମାନେ ସୁରଭି କେବଳ ମୋର। କୌଣସି ପରିସ୍ଥିତିରେ ବି ମୁଁ ତାକୁ ଅଲଗା ହବ ଦେବିନି।
ଓକେ, ରହିଲା ବାଜି। I am going now. But remember, Inspector Suman, I will come back again. This day, I accept your challenge.
ଆରେ ସୁରଭି, ଏମିତି ଚୁପଚାପ ଠିଆ ହେଲ ଯେ କିଛି କହିବନି?
ବାବୁ, ମତେ ଭାରି ଭୟ ଲାଗୁଛି। ସେ ଅନଲ ଚୌଧୁରୀ ରାଗି ସବୁବେଳେ ମୋ ଉପରେ, ଯଦି କେତେବେଳେ କଣ କରିବ ସେ।
ଆରେ ସେଥିପାଇଁ ତମେ ଭୟ କରନା। ସେମିତି ଦିନ ହୁଏତ ତମ ଭାଗ୍ୟରେ ଆସିନପାରେ, କାରଣ ତମ ପାଖରେ ସୁମନ ଅଛି, ସବୁ ସମୟରେ ଅଛି। ଏଇ ଟିକେ ହସ ନା।
ମୁଁ ସେଇଦିନ ହସିବି ବାବୁ, ଯୋଉଦିନ ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ କନ୍ୟା ସଜେଇ ତମେ ମତେ ତମ ଘରକୁ ନେଇଯିବ।
ଆରେ ସେଦିନ ବେଶୀ ଡେରି ନୁହେଁ ସୁରଭି, ସେଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି।
ତମେ ସତ କହୁଛ?
ହଁ
ତମେ ରାଜକୁମାର ସାଜି ଆମ ଅଗଣାରେ ଓହ୍ଲେଇବ? ମୋର ଏତେ ଦିନର ସ୍ୱପ୍ନ ସତରେ ସତ ହବ?
ହଁ
ତମେ ସତ କହୁଛ? ପକ୍ଷୀରାଜ ଘୋଡ଼ା ଚଢି ଆମ ଅଗଣାରେ ତମେ ଓହ୍ଲେଇବ?
ହଁ, ସିଓର। ତମକୁ ଫୁଲ ସବାରି ବସାଇ ଆମ ଘରକୁ ନେଇଯିବି।
ସତରେ?
ଆମର ବାସର ଦୀପ ଜଳିବ, ଆଉ ବାସର ଘରେ ବାସର ଦୀପ ଜାଳି ମତେ ତମେ ପ୍ରତୀକ୍ଷା କରିଥିବ। ଆଉ ମୁଁ ଚୁପଚୁପ ଆସି ତମ ପାଖକୁ ଆସିବି, ଆଉ ତମର ନାଲି ଓଢ଼ଣା ଭିତର ଏ ସୁନ୍ଦର ମୁହୂର୍ତ୍ତ ଦେଖି କହିବି।
ଏମିତି ପ୍ରେମ ତମ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ।
ଛୁଇଁ। ଆଚ୍ଛା, ଭରସା ଥିଲା ବରଷା ହେଲା, ଏଇ ଭରସା ଥିଲା ବରଷା ହେଲା, ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ, ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ। ଏମିତି ପ୍ରେମ ତୋମ ପାଇଁ, ଏମିତି ମନ ମୋ ଦେହ ଦେଲା ଛୁଇଁ। ଜାଣିନଥିଲି ମୋ ଜୀବନେ ତମେ କେବେ ଆସିବ, ଭାବିନଥିଲି ମୋ ଜୀବନେ ମୋ ବୋହୂ ସାଜିବ। ଆଚ୍ଛା, ଆକାଶ ଥିଲା ତାରା ମେଳରେ, ଏଇ ଆକାଶ ଥିଲା ତାରା ମେଳରେ, ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ। ଏମିତି ପ୍ରେମ ତମ ପାଇଁ, ଏମିତି ମନ ମୋ ଦେହ ଦେଲା ଛୁଇଁ। ଆଚ୍ଛା, ଭରସା ଥିଲା ବରଷା ହେଲା, ଏ ଭରସା ଥିଲା ବରଷା ହେଲା, ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ, ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ। ଲା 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 ଲା।
ଅନେକ ଦିନ ହେଲା ମୁଁ ତମକୁ ଗୋଟେ କଥା ଲୁଚେଇ ରଖିଥିଲି ବାବୁ।
କୁହ।
କହିବାକୁ ଇଚ୍ଛା ଥିଲେ ବି ମୁଁ ତମକୁ ସାହସ କରି କେବେ କହିପାରୁନଥିଲି।
ଆରେ ପ୍ଲିଜ କୁହ, ନହେଲେ ମୋ ଛାତିର ସ୍ପନ୍ଦନ ବଢି ଯାଉଛି। ତମ ଦେହରେ ଧୂଳିର ଆଘାତ ଲାଗିଲେ ମତେ ଯେମିତି ମୋ ମୁଣ୍ଡ ଉପରେ ପାହାଡ଼ ମଜି ପଛେ। ଆରେ ଦରକାର ପଡ଼ିଲେ ସୁମନ ରାୟ ତାର ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ସବୁ ବାଜି ଲଗେଇଦେବ, ହେଲେ ତମର କିଛିଟା ହେଇଗଲେ ସୁରଭି, ମୁଁ ଜମା ବଞ୍ଚି ପାରିବିନି। ସୁରଭି, ମୁଁ ଜମା ବଞ୍ଚି ପାରିବିନି। କୁହ କୁହ, ତମର କଣ କୁହ।
ମୁଁ ମା ହେବାକୁ ଯାଉଛି।
ଆରେ, are you sure? ତା ମାନେ ମୁଁ ତମକୁ କଣ ଦେଇ ସରପ୍ରାଇଜ ଦେବି ମୁଁ ବି ଜମା ବୁଝିପାରୁନି। ସୁରଭି, ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି।
ବାବୁ, ତମେ କଣ ପାଗଳ ହେଇଗଲ? ଆମ ବାହାଘର ହେଇନି, ମୁଁ ଗୋଟେ ଅବିବାହିତ ଝିଅ। ମୋ ପିଲାର ମା ହେବା କଥା ଜାଣିଲେ ଏ ସମାଜ କେବେ ଗ୍ରହଣ କରିବ ତ? ମୋ ଅବସ୍ଥା କଣ ହବ ତମେ ଥରୁଟେ ଚିନ୍ତା କରିପାରିଛ?
ଆରେ କଣ ହେବ? ଏ ଦୁନିଆ କହିବ ବିବାହ ନହିଁ ପାପର ଫଳକୁ ପେଟରେ ଧରୁଛି, କିନ୍ତୁ ମୁଁ କଣ୍ଠ ଫଟାଇ ଚିତ୍କାର କରି କହିବି ଏ ଛୁଆର ବାପା ମୋ।
ବାବୁ, କହିଦେଲେ କଥାଟା କେହି ବି ବିଶ୍ୱାସ କରିବେନି। ସାହି ପଡ଼ିଶା ବନ୍ଧୁ ବାନ୍ଧବ ନେଇ ଆମେ ଘର କରିଛେ ବାବୁ। ବାବୁ, ତମେ ହଉଛ ବଡ ଲୋକର ପୁଅ, ତମର ବଂଶର ମର୍ଯ୍ୟାଦା ଅଛି। ଆଉ ମୁଁ ଗୋଟେ ଗରିବ ଘରର ଝିଅ। ମୋ ପିଲାର ମା ହେବା କଥା ସମସ୍ତେ ଜାଣି ସାରିଲା ପରେ ତମ ଘର ଲୋକ ମତେ କଣ କେବେ ବୋହୂ କରି ନେବେ?
ଆରେ ସେଥିପାଇଁ ତମେ ଚିନ୍ତା କରନି ସୁରଭି, ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତୁମକୁ ଦୂରେଇ ଦେବିନି। ସାତ ତାଳ ପାଣି ନଅ ତାଳ ପଙ୍କ ଭିତରୁ ସେ ସିନ୍ଦୁର ଫୋଟା ଖୋଜି ଆଣି ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ମୁଁ ନେଇଯିବି।
ବାବୁ,
ଆଉ କଣ ତୋ ମନକୁ,
ମାମା, ତମେ ଏଠି?
କଣ ତୋ ମନକୁ ବାହା ହେଇଯିବ? ଇଏ ଶଳା ଭାବୁଛି ବିରାଟ ଆଖି ବୁଜି ବୁଜି କ୍ଷୀର ପିଉଛି, ହେଲେ ଆମେ କେହି କିଛି ଜାଣିପାରୁନୁ। ହରେ, ଏଇଟା ଫାର୍ମ ହାଉସ ନା ପ୍ରେମ କରିବା ପାଠଶାଳା?
ମାମା, ଏହା କଣ କହୁଛନ୍ତି? ସୁରଭିକୁ ମୁଁ ଭଲ ପାଏ, ତାକୁ ବିବାହ କରିବାକୁ ଚାହେଁ,
କଣ ତୋ ମନକୁ? ଆମେ ଏଇ ବିବାହକୁ ମାନି ନେଇ ପାରିବୁନୁ।
କିନ୍ତୁ ମୁଁ କଥା ଦେଇ ସାରିଛି।
ଇରେ, କଥା ଫେରେଇ ନେବାରେ କିଛି ଅସୁବିଧା ତ ନାହିଁ। ଏଇଟା କୋଉ ନୂଆ କଥା କି? ଏମିତି କେତେ ଘଟଣା ଘଟୁଛି ନା।
ମାମା, ଆରେ ମୁଁ ଭୀରୁ କାପୁରୁଷ ନୁହଁ ଯେ କଥା ଦେଇ କଥା ଫେରେଇ ନେବି। ମୁଁ ନିଷ୍ପତ୍ତି ନେଇଛି ମାନେ ସୁରଭି ରାୟ ଚୌଧୁରୀ ବଂଶର ବୋହୂ ହବ। ଫାଇନାଲ।
ଠିକ ଅଛି, ଏ କଥାର ବିଚାର କରିବ ମୋ ଭଉଣୀ ରାଣୀ ସାହେବା ମାୟା। ମାୟା ଲୋ, ଏ ମାୟା, ଶୀଘ୍ର।
ମୁଁ ରାଣୀ ସାହେବା ମାୟାବତୀ। କାହା ପାଇଁ ବିଜୁଳି ବତୀ ତ ଆଉ କାହା ପାଇଁ ଅନ୍ଧାର ରାତି।
ନମସ୍କାର ମା।
ତମେ
ଇରେ ବାପା, ଆଉ କାଇଁ ଠିଆ ହେଲୁ? ମତେ ଯେମିତି କହୁଥିଲୁ, ତୋ ମା ଆଗରେ ସତ କଥା ଗୁଡା କହି ଦଉନୁ।
ମମି, ଇଏ ସୁରଭି, ଏଇ ପାଖ ଗାଁ ତାଙ୍କ ଘର, ତାଙ୍କ ବାପା।
ଥାଉ, ସାର୍ଟିଫିକେଟ ଦବା ଆବଶ୍ୟକ ନାହିଁ। ସେ କଥା କଣ ପାଇଁ ଆସିଛୁ ସେଇ କଥାଟା କହ।
ମମି, ସୁରଭିକୁ ମୁଁ ଭଲ ପାଏ।
ତମ ଦି ଜଣ ଏକାଠି ଦେଖି ସାରିଲା ପରେ ସେ କଥାଟା ମୁଁ ଅନୁଭବ କରିସାରିଛି।
ମମି, ଆକ୍ଚୁଆଲି ଆଜି ଯାଏଁ ସତ କଥା ତ ମୁଁ କହିପାରିନି। ସୁରଭିକୁ ମୁଁ ବିବାହ କରିବାକୁ ଚାହେଁ ମମି।
ଭାଇ, ଏମାନଙ୍କୁ ଭଲ ଭାବରେ ବୁଝାଇ ଦିଅ, ଏ ରାୟ ଚୌଧୁରୀ ଖାନଦାନରେ କେହି ନିଜ ଇଚ୍ଛାରେ ବାହା ହୁଅନ୍ତିନି।
ମମି, ସେଥିପାଇଁ ତ ମୁଁ ତୋର ଅନୁମତି ମାଗୁଛି।
ତମେ ମୋ ପୁଅକୁ ଭଲ ପାଅ, ବାହା ହେବାକୁ ନିଷ୍ପତ୍ତି ନେଇ ସାରିଛ,
ହଁ, କେବଳ ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି ମା।
କଣ ଅଛି ତମ ବାବାଙ୍କର? କଣ ଅଛି ତାଙ୍କର? ଏ ସୋସାଇଟି ତାଙ୍କ ପ୍ରେଷ୍ଟିଜ କେତେ? ତାଙ୍କ ଖାନଦାନ କଣ? ତାଙ୍କ ବ୍ୟାଙ୍କ ବାଲାନ୍ସ କେତେ? କୋଉ ଆଭିଜାତ୍ୟ ଘରର ଝିଅ ତୁ, କଣ ଦେଇପାରିବ ତମେ?
ଆପଣଙ୍କୁ ଦେଲା ଭଳି ସମର୍ଥ ଆମ ପାଖରେ କିଛି ନାହିଁ ମା। ମୋର ଜଣେ ଗରିବ ଭାଇ, ବେକାର ବାପା, ଭାଉଜଙ୍କ ରୋଜଗାର ଆମ ଘର ଚଳୁଛି ମା। ଆପଣ ଯଦି କହିବେ, ନୀତି ସଞ୍ଜ ସକାଳେ ଆପଣଙ୍କ ଘରକୁ ବୋହୂ ହେଇ ଆସି ସାରିବା ପରେ ମୁଁ ସଞ୍ଜବତୀ ଜାଳିବି, ଆଉ ନୀତି ସଞ୍ଜ ସକାଳେ ଆପଣଙ୍କର ମୁଁ ସେବା କରିବି ମା, ଆଉ ଆପଣଙ୍କ ଘରକୁ ମୁଁ ସ୍ୱର୍ଗରେ ପରିଣତ କରିଦେବି।
ସେସବୁ କରିବା ପାଇଁ ମୋ ଘରେ ଚାକର ପୂଜାର ଅଭାବ ନାହିଁ। ଏ ମୋ ପୁଅକୁ ଭଲ ପାଇବା ପୂର୍ବରୁ ତୋର ଥରେ ଚିନ୍ତା କରିବାର ଥିଲା। ଯାହାକୁ ତୁ ଭଲ ପାଇ ବିବାହ କରିବା ନିଷ୍ପତ୍ତି ନେଇସାରିଛୁ, ସେ ରାୟ ଚୌଧୁରୀ ଖାନଦାନ ବଂଶର ଉତ୍ତରାଧିକାରୀ। ଜମିଦାରୀ ଚାଲି ଯାଇଥିଲେ ବି ତା ଖାନଦାନ ଚାଲି ଯାଇନି। ଏଇ ଦେଖ, ଏବେ ବି ସେଇ ନବଚୁମ୍ବୀ ଅଟ୍ଟାଳିକା ଛାଇ ଆଲୁଅ ଭିତରେ ତା ଖାନଦାନଟା କେମିତି ଚିତ୍କାର କରୁଛି। ତଳ ପାହାଚର ମଣିଷ ହେଇ ଉପରକୁ ଚଢିବା ପାଇଁ ସାହସ କରିପାରିଲୁ କେମିତି? ବାମନ ହେଇ ଚାନ୍ଦ ଧରିବାକୁ ହାତ ବଢେଇ ପାରିଲୁ କେମିତି?
ମମି, ଯାହା କହିବା କଥା ତୁ ମୋତେ କହ, କାରଣ ବିବାହ ପ୍ରସ୍ତାବ ସୁରଭିକି ମୁଁ ଦେଇଛି। ଆରେ ଏମିତି କୋଉଟା ଭୁଲ କରିଦେଇଛି ଯେ ଏ ଘରର ମାନ ସମ୍ମାନ ସବୁ ଚାଲିଯିବ?
କିରେ ୟା କେମିତି କରିଥିଲେ ଜାଣିଥା ତୁ? କିରେ, କାହିଁ ରାଣୀ, କାହିଁ ଚନ୍ଦର, କାହିଁ ସ୍ୱର୍ଗତ ଇନ୍ଦ୍ରଜିତ ରାୟ ଚୌଧୁରୀ ଶୁଣିଲେ ୟା ଗର୍ଭିଣୀ ଗାଈ ବାଟ ଛାଡି ଚାଲି ଯାଉଥିଲା। ତୁ ତାରି ପୁଅ ହେଇ ଶେଷରେ ଗୋଟେ ମଳି ମୁଣ୍ଡିଆର ଝିଅ ସପନ ଦାସରେ ତୁ ଭଲ ପାଇ ବସିଲୁ।
ଥାଉ ବାବୁ, ବାବୁ, ତଳ ପାହାଚର ମଣିଷ ଆମେ ଉପର ପାହାଚକୁ ଯିବାକୁ ସାହସ କରିବ କେମିତି ବାବୁ? ମୁଁ ଗୋଟେ ବଡ ବୋଲି ବାବୁ, ଏ ବଡ ବୋଲି କେବେ ବି ଠାକୁର ପୂଜାରେ ଲାଗି ପାରିବନି ବାବୁ। ମୁଁ ଯାଉଛି ମା, ଆପଣଙ୍କ ପୁଅକୁ ଭଲ ପାଇ ମୁଁ ଯୋଉ ଭୁଲ କରିଛି, ମୁଁ କାନ ଧରି ଭୁଲ ମାଗୁଛି ମା। ଏମିତି ଭୁଲ କେବେ ବି ହବନି ମା, ଏମିତି ଭୁଲ କେବେ ହବନି।
ସୁରଭିକି ଏମିତି କରିଛୁ କି ଠିକ କଲୁନୁ?
କୋଉଟା ଠିକ କୋଉଟା ଭୁଲ ବୁଝିବା ଶକ୍ତିଟା ମୋର ଅଧିକା ଅଛି। ମାନେ ଅଯଥା କଥାରେ ମୁଣ୍ଡ ନ ପୁରେଇ ନୀରବ ରହିବାକୁ ଚେଷ୍ଟା କର। ଆଉ ଯଦି ପାରୁଛୁ, ସେ ଝିଅର ବାପାକୁ 10 ଲକ୍ଷ ଟଙ୍କା ଦେଇଦେ।
ବାহ ମମି ବାହ, ଗୋଟିଏ ପୁଅର ଭଲ ପାଇବାର ମୂଲ୍ୟ ମାତ୍ର 10 ଲକ୍ଷ ଟଙ୍କା। ଏଇ କଥାଟା ଗୋଟିଏ ମା ତା ପୁଅକୁ କହିବାର ମୁଁ ପ୍ରଥମ ଥର ଶୁଣିଲି।
ତୁ ଆଉ କଣ କହୁଛୁ? ଗୋଟେ ବାରବୁଲି ଛୋଟ ଲୋକ ଘର ଝିଅକୁ ଇଏ ବୋହୂ କରି ଆଣି ନା ପକେଇବା?
ମାମୁଁ, ଗୁରୁଜନ ହିସାବରେ ମୁଁ ତମକୁ ହାତ ଯୋଡୁଛି, ଆମ ଘର ପରିବାର ପର୍ସନାଲ ମ୍ୟାଟରରେ ମୁଣ୍ଡ ନ ପୁରେଇ ଦୟାକରି ନୀରବ ରୁହନ୍ତୁ।
ଜୀବନ, ତୋର ମନେ ରଖିବା ହଉଛି ସେ ତୋ ମାମୁଁ, ତାଙ୍କ ମୁହଁରେ ଜବାବ ଦେବାକୁ ସାହସ କରିପାରିଲୁ କେମିତି?
ଯୋଉଟା ସତ ସେଇଟା କହିଲି। ଯଦି ମୁଁ କହିବାରେ କାହା ମନରେ ଯଦି ଆଘାତ ଦେଇଥାଏ, ତାହେଲେ ମୁଁ କିଛି କହିବାର ନାହିଁ। ତା ଛଡ଼ା ଆମ ଘର କଥାରେ ସନ ଉପସ୍ଥିତିକୁ ମୁଁ ପସନ୍ଦ କରେ ନା।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଏ ଘରର ଥାର୍ଡ ପର୍ସନ କି? ଶୁଣୁଛୁ ଶୁଣୁଛୁ ତ ମାୟା, ତୋ ଆଗରେ ଭଣଜା ମତେ କେମିତି କହୁଛି?
ଜୀବନ, ତୋ ଉଦ୍ଧତାମି ଦିନକୁ ଦିନ ବଢିବାରେ ଲାଗିଛି। ଆରେ ଯାହା ପାଇଁ ତୁ ମୋ ସହିତ ଯୁକ୍ତି କରୁଛୁ, କଣ ଅଛି ତାର? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ କଣ ଅଛି?
ଟଙ୍କା, ସୁନା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ମଣିଷ ପଣିଆ ନୁହେଁ ମାମି। ଦୁଇଟି ପବିତ୍ର ମନର ମିଳନ ହଉଛି ପ୍ରକୃତରେ ମଣିଷ ପଣିଆ।
ଜୀବନ, ତୋର ମନେ ରଖିବା ଉଚିତ, ମୁଁ ରାଣୀ ସାହେବା, ମୁଁ ଯାହା ଚାହେଁ ସେଇଆ ହୁଏ।
ନେଇସାରିଛି, ସେଇଟା ଫାଇନାଲ।
ତାହେଲେ ମୁଁ କହିବି, ତୁ ଭାଇଙ୍କ ପାଇଁ ତୋ ମନେ ଟିକେ ବି ମମତା ନାହିଁ, ଅଛି କେବଳ ଘୃଣା ଓ ବିତୃଷ୍ଣା,
ଜୀବନ,
ପ୍ରତାରଣା।
ଜୀବନ,
ସାବତ ପୁଅ ବୋଲି ତା ସୁଖ ତୁ ସହି ପାରୁନୁ।
ଜୀବନ।
ମମି, ତୁ ଜୀବନକୁ ମାରିପାରିବୁ ମମି?
ହଁ, ମାରିବି ମୁଁ। ମୋ ଖାନଦାନରେ ଯିଏ କଳଙ୍କ ଲଗେଇବାକୁ ଚେଷ୍ଟା କରିବ, କାହାରି କି ମୁଁ ଛାଡ଼ିବିନି, କାହାରି କି ମୁଁ ନୁହଁ। ଆଉ ତୁ ବି ଶୁଣି ରଖ, ମୋ କଥା ନ ମାନି ଯଦି ସେ ଝିଅକୁ ବିବାହ କରି ଏ ଘରକୁ ବୋହୂ କରି ନେଇ ଆସୁ, ତାହେଲେ ସେଦିନ ତୋ ମାର ମଲା ମୁହଁ ଦେଖିବୁ।
ମମି,
ନିଷ୍ପତ୍ତିଟା ତୋର।
ମମି,
କହ, ତୋ ପାଖରେ କିଏ ବଡ? ତୋ ଭଲ ପାଇବା ବଡ ନା ତୋ ମା ବଡ?
କହ, ତୋ ପାଖରେ କିଏ ବଡ, ତୋ ଭଲ ପାଇବା ନା ତୋ ମା?
କହ, ତୋ ପାଖରେ କିଏ ବଡ? ତୋ ଭଲ ପାଇବା ନା ତୋ ମା?
କହ, ତୋ ପାଖରେ କିଏ ବଡ, ତୋ ଭଲ ପାଇବା ନା ତୋ ମା?
କହ, ତୋ ପାଖରେ କିଏ ବଡ? ତୋ ଭଲ ପାଇବା ନା ତୋ ମା?
ଭୂଇଁରେ ପଡ଼ିଲା ପରେ ମୋ ମା ମତେ ଛାଡ଼ି ଚାଲିଗଲା। ଆଖି ଖୋଲି ଦେଖିଲି ଦିନଠୁ ତୁ ହଉଛି ମୋର ମା। ତୋ ବଡ଼ ଦୋକାନୀର ସବୁ ସୁଖ ଦୁଃଖକୁ ମୋ ଉପରେ ସଜାଡ଼ି ଦେଇଛୁ। ଆରେ ତୋ ଛାତିର ଅମୃତ ପିଇ ମୁଁ ଦୁନିଆରେ ବଡ଼ ହେଇଛି। ଆରେ ତୋ ପରି ମାକୁ ମୁଁ ଭୁଲିଯିବି କେମିତି? ଏ ମା, ମୁଁ ତୋ କଥାରେ ରାଜି ମା, ମୁଁ ତୋ କଥାରେ ରାଜି। ତୋ ଖୁସି ପାଇଁ ମୋ ଭଲ ପାଇବାକୁ ମୁଁ ବିକି ଦଉଛି।
ରୁହ ଭାଇ, ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେଇଯାଅ। କିଏ ତମ ପାଖରେ ବଡ଼, ଗୋଟେ ଗରିବ ହିନିମାନି ଝିଅର ଆଖିର ଲୁହ ନା ଗର୍ବ ଅହଙ୍କାରେ ଅନ୍ଧ ହୋଇ ଡିଣ୍ଡିମା ପିଟୁଥିବା ଛଳନାମୟୀ ମାର କୋହ? ନିଷ୍ପତ୍ତିଟା ତମର, ଭାବିନିଅ ତମେ କାହା ପାଖରେ।
ହେ ଭଗବାନ, ମୁଁ କଣ କରିବି? ଗୋଟିଏ ପଟେ ମା, ଯିଏ ପିଲାଦିନୁ କାଖେଇ କୋଳେଇ ବଡ଼ ମଣିଷ କରିଛି, ଗୋଟିଏ ପଟେ ଭାଇ, ଯିଏ ମତେ ସ୍ନେହ ମମତାରେ ବାନ୍ଧି ରଖିଛି। କାହାକୁ ନିଜର କରିବି, କାହାକୁ ପର କରିବି? ନା ନା, ମୁଁ ସୁଇସାଇଡ କରିଦେବି। ଆହା, ମୁଁ ସୁଇସାଇଡ କରିଦେବି, ମୁଁ ସୁଇସାଇଡ।
ଆରେ ଏଇ କଲିଜା ନେଇ ସେ ଝିଅ ପାଇକୁ ଭଲ ପାଇ ବସିଥିଲୁ।
ମମି ମାନେ ତୁ?
ଆରେ ପରୀକ୍ଷା କରି ଦେଖୁଥିଲି ତମ ଦି ଜଣଙ୍କର ସେ ଝିଅ ପ୍ରତି ଭଲ ପାଇବାଟା ଗଭୀରତା କେତେ ବୋଲି। ହଁ ଶୁଣ, ମୋ ବୋଉକୁ ଯୋଉ ଅପମାନ ଦେଇଛି ତାକୁ ଟିକେ ବୁଝେଇ ଦେବୁ ଆଉ କହିବୁ ସେ ମତେ କ୍ଷମା କରିଦେବ। ଆଉ ତୁ ସେଠି ହାଁଟା କରି ଛିଡା ହେଇଛୁ କାହିଁକି?
ମମି,
ଆରେ ଯା, ନିର୍ବନ୍ଧ ପାଇଁ କିଛି ବ୍ୟବସ୍ଥା କର।
ଓ
ମନେ ଅଛି ତୋର?
you get, you get. ମୁଁ ଆସୁଛି, ସମସ୍ତ ନିର୍ବନ୍ଧ ପ୍ରସ୍ତୁତି ମୁଁ କରି ଆସୁଛି। ଆସୁଛି, ଆସୁଛି।
ମମି, ଦୁନିଆରେ ସମସ୍ତେ କହନ୍ତି ସାବତ ମା ସାବତ ପୁଅର ସୁଖ ସହିପାରେ ନା।
ନାଇଁରେ ପଗଲା,
ହେଲେ ମୁଁ କହିବି ମୋ ମମି ସବୁଠୁ ମହାନ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଆସୁଛି ମମି, ମୁଁ ଆସୁଛି।
ଠିକ ଅଛି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। କଣ କହିଗଲା?
କଣ?
ତୋ କଥା ଶୁଣିଲେ ଯିଏ ହେଲେ ପଥର ହେଇଯିବ ଲୋ।
ଆଚ୍ଛା,
ତୋ ମାୟାବତୀର ସୁଇଚଟାକୁ ଏମିତି ଅନ୍ ଅଫ୍ କରିଦଉ, କେତେବେଳେ ଅନ୍ଧାର ଘର ଆଲୁଅ ତ ଆଉ ଆଲୁଅ ଘର ଅନ୍ଧାର।
ମୁଁ ରାଣୀ ସାହେବା ମାୟାବତୀ। କାହା ପାଇଁ ବିଜୁଳି ବତୀ ତ ଆଉ କାହା ପାଇଁ ଅନ୍ଧାର ରାତି।
ଆଉ ମୁଁ କଣ କମରେ ଅଛି କି? ମୋ ନାଁ ପିସି ମହାନ୍ତି, ମାନେ ପ୍ରେମଚାନ୍ଦ ମହାନ୍ତି। ଲୋକମାନେ ମୋ କାର୍ଯ୍ୟକଳାପକୁ ଦେଖି କହନ୍ତି ପରମ ଚୁତିଆ ମହାନ୍ତି। ସମସ୍ତେ ମୋର, ହେଲେ ମୁଁ କାହାରି ନୁହନ୍ତି।
ଆମ ଦି ଜଣଙ୍କ ବୁଦ୍ଧି ଏକ ହେଇଗଲେ।
ରହିବନି ଆଉ କୋଉଠି ଶାନ୍ତି।
କାହାରିକୁ ମୁଁ ଶାନ୍ତିରେ ରଖେଇଦେବିନି। ମତେ ଯିଏ ଅତିକ୍ରମ କରିବ ତା ମନରୁ ଶାନ୍ତି ହଜେଇ ଅଶାନ୍ତିର ବିଷ ଭରିଦେବି। ଯୋଉ ବିଷ ଜ୍ୱାଳାରେ ସେ କେବଳ ଛଟପଟ ହେଇ ମରିବ, ଛଟପଟ ହେଇ। କଣ କରିବି ମୁଁ? କଣ? ବିନୟ, ବିନୟ, ବିନୟ!
ବିନୟ ଘରେ ନାହିଁ, କାହିଁକି ଏତେ ବଡ଼?
ହଁ, ମୋ ପାଟିରେ କେବଳ ତମକୁ ଶୁଭି ଯାଉଛି, ହେଲେ ଝିଅ ଯୋଉ କୀର୍ତ୍ତି କରୁଛି, ଗାଁ ସାରା ଡେଙ୍ଗୁରା ବାଜୁଛି।
କଣ କରିଛି ମୋ ଝିଅ?
ଏ ବାମନ ହେଇ ଚାନ୍ଦ ଧରିବାକୁ ହାତ ବଢେଇଛି।
ମିଛ କଥା, ତମେ ମିଛ କହୁଛ। ମୋ ଝିଅ କେବେ ହେଲେ ଏତେ ବଡ଼ ଭୁଲ କରିପାରେ ନା। ତମେ ମିଛ କହି ଗୋଟିଏ ସଜଡ଼ା ସଂସାରକୁ ଭାଙ୍ଗି ଦେବାକୁ ବସିଛ। ହେଲେ ମୁଁ ଠିକ ଜାଣିଛି, ଚନ୍ଦ୍ରରେ କଳଙ୍କ ଅଛି, ମୋ ସୁରଭି ଦେହରେ ନୁହଁ।
ଥାଉ, ଆଉ ଏତେ ସାର୍ଟିଫିକେଟ ଦବା ଦରକାର ନାହିଁ। ଯଦି ମୋ କଥାକୁ ଅବିଶ୍ୱାସ ହଉଛି ତାହେଲେ ନିଜ ଝିଅକୁ ଡାକି ପଚାରୁନ।
ହଁ, ପଚାରିବି। ତମେ କଣ ଭାବିଛ ଏମିତି ମିଛ କହି ଗୋଟିଏ ନିରୀହ ଅପରାଧୀକି ଅପରାଧୀ ସଜାଇ ଦବ? ସୁରଭି, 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 ସୁରଭି!
ମତେ ଡାକିଲେ ବାପା?
ହଁ। ଆଚ୍ଛା କହିଲୁ ମା, ପୂର୍ବ ସୂର୍ଯ୍ୟ କେବେ ପଶ୍ଚିମରେ ଉଦୟ ହେଇପାରେ?
ନାଇଁ ତ।
ନିଜ କକ୍ଷସ୍ଥଳରେ ଘୁରି ବୁଲୁଥିବା ଗ୍ରହ ନକ୍ଷତ୍ର କେବେ ସେମାନଙ୍କର ସୀମାରେଖା ଡେଇଁପାରେ?
ନାଇଁ ତ ବାପା।
ଲକ୍ଷ୍ୟ ପଥରେ ଚାଲୁଥିବା ପଥିକ କେବେ ବାଟ ଭୁଲି ଅବାଟରେ ଯାଇପାରେ?
ନାଇଁ ତ ବାପା।
ଯଦି ନାହିଁ, ତାହେଲେ କେମିତି ଏମାନେ ସୂର୍ଯ୍ୟ ନାଁରେ ବଦନାମ କରୁଛନ୍ତି?
ବାପା,
ଆଉ କହୁଛନ୍ତି ନିଜ ଗ୍ରହ ନକ୍ଷତ୍ର ନିଜର କକ୍ଷଚ୍ୟୁତ କରିପାରେ ବୋଲି।
ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ଏ ବୁଝିପାରୁନା ନା ନ ବୁଝିବାର ଅଭିନୟ କରୁଛ? ଏ ଭାବିଛ ବିରାଡ଼ି ଆଖି ବୁଜି ବୁଜି କ୍ଷୀର ପିଉଛି, କେହି କିଛି ଦେଖି ପାରୁନାହାନ୍ତି।
ଭାଉଜ, କଥାଟା କଣ କହିବାକୁ ଚାହୁଁଛ ଟିକେ ସିଧା ସିଧା କୁହ।
ହଁ, ମୁଁ ଯାହା କହେ ଫେସ୍ ଟୁ ଫେସ୍। ଅଙ୍କା ବଙ୍କା କଥା କହିବା ପାଇଁ ମୁଁ ଜମା ପସନ୍ଦ କରେ। ତମ ଲାଗି ଆମେ ରାସ୍ତା କଡ଼ରେ ମୁଣ୍ଡ ଟେକି ବାଟ ଚାଲିପାରୁ। ସମସ୍ତେ ଉପହାସ କରି କହୁଛନ୍ତି ରାୟଚୌଧୁରୀ ବଡ ପୁଅ ସହିତ ତମେ ମିଳାମିଶା କରୁଛ।
କହିଦେ ମା, ତୋ ଭାଉଜ ଯାହା ସବୁ ପଚାରୁଛନ୍ତି ସେ ମିଛ କହୁଛନ୍ତି, ଆଉ ସମସ୍ତେ ତୋ ନାଁରେ ମିଛ କହୁଛନ୍ତି, ମିଛ।
ବାପା,
ମାନେ?
ସତ କଥାଟା ଯେତେବେଳେ ସମସ୍ତେ ଜାଣି ସାରିଲେଣି, ମୁଁ ମିଛ ବୋଲି କହିବି କେମିତି ବାପା? ମୁଁ ସୁମନ ବାବୁଙ୍କୁ ମୁଁ
ହେଲା ତ, ମୋ କଥାଟା ଏଥର ବିଶ୍ୱାସ ହେଲା ତ? ତାହେଲେ ଏଥର କୁହ, ଝିଅ ଯୋଉ କୀର୍ତ୍ତି କରିଛି ଆର ବିଚାର ତମେ କଣ କରିବ କର।
ହଁ, ବିଚାର କରିବ। ଏ ସପନା ଦାସ ତା ବିଶ୍ୱାସର ବିଚାର କରିବ। ତା ବିଶ୍ୱାସ ତାକୁ ଧୋକା ଦେଇଛି, ତା ଭରସା ତା ସହିତ ଲୁଚକାଳି ଖେଳିଛି, ତା ଆଶା ତାକୁ ପ୍ରତାରଣା କରିଛି, ପ୍ରତାରଣା। ଆଜି ମୋ ଆଶା, ଭରସା, ବିଶ୍ୱାସକୁ ମୁଁ ଏଇଠି ମାଟିରେ ମିଶାଇ ଦେବି, ଏଇଠି ମିଶାଇ ଦେବି।
ବାପା, ଆପଣ କଣ ପାଗଳ ହେଇଗଲେ?
ହଁ ହଁ ହଁ, ମୁଁ ପାଗଳ ହେଇଯାଇଛି।
ଏତେ ବଡ ବଢିଲା ଝିଅଟା ଗୋଟେ ମାରି ପାରୁଛନ୍ତି?
ମୁଁ ଏଇଠି ତଣ୍ଟି ଚିପି।
ଓହୋ, କଣ କରୁଛି ସେ? ତାର ଅପରାଧ କଣ?
ଅପରାଧ ଶୁଣିବୁ? ଚାଳ ଘରର ଝିଅ ହୋଇ କୋଠା ଘରର ସ୍ୱପ୍ନ ଦେଖିଛି। ମାଟି କାଦୁଅରେ ଚାଲୁଥିବା ଝିଅ ମାର୍ବଲ ଚଟାଣରେ ଚାଲିବା ଆଶା କରିଛି।
ଦୁନିଆରେ ସମସ୍ତେ ସ୍ୱପ୍ନ ଦେଖନ୍ତି ବାପା। ସବୁ ଝିଅ ଭଳି ସେ ବି ସ୍ୱପ୍ନ ଦେଖିଥିବ। ତାର ସ୍ୱପ୍ନ ଦେଖିବାଟା କଣ ଭୁଲ?
ଆରେ, ଇଏ ଯୋଉ ସ୍ୱପ୍ନ ଦେଖିଛି, ଆକାଶର କଇଁଆ ଆଉ ଚିଲିକାର ମାଛ, ହାତ ବଢେଇଲେ ହାତ ପାଇବନି କି ବୁଡ଼ିଗଲେ ରାହା ରହିବନି।
ବାପା,
ଜମିଦାର ରାୟଚୌଧୁରୀ ବଡ ପୁଅକୁ ଭଲ ପାଉଛି।
ସୁରଭି,
ଭାଇ।
କାହିଁକି ତୁ ଏତେ ବଡ ଭୁଲ କଲୁ ଭଉଣୀ? ଆରେ, ଆମର କଣ ସାମର୍ଥ୍ୟ ଅଛି ତାଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ? ମୁଁ ତ ବେକାର, ଏମଏ ପାସ୍ କରିସାରିଲା ପରେ ପୋଲିସ ଇଣ୍ଟରଭ୍ୟୁ ଦେଇ ଏ ଘରେ ବସିଛି। ଏ ତ ଭାଉଜ ରୋଜଗାରରେ ଘର ଚଳୁଛି। ଏଇ ସ୍ୱଳ୍ପ ସାମର୍ଥ୍ୟ ନେଇ ତୁ ଏତେ ବଡ ଆଶା କଲୁ କାହିଁକି?
ନାଇଁ ଭାଇ, ମୁଁ କେବେ ହେଲେ ଏତେ ବଡ ଆଶା କରିନଥିଲି। ସୁମନ ବାବୁ ମତେ ବିବାହ କରିବାକୁ ରାଜି ଥିଲେ ଭାଇ, ହେଲେ
ହେଲେ ରାଣୀ ସାହେବା ମନା କରିଦେଲେ। ତମେ କଣ ଜାଣିନଥିଲ ସେମାନେ ବଡ ଲୋକ? ସବୁ କଥା ଜାଣି ସାରିବା ପରେ କାହିଁକି ତମେ ଏତେ ବଡ ଭୁଲ କଲ? କାହିଁକି?
ଭାଉଜ, କଥାଟା କଣ ଟିକେ ସିଧା ସିଧା କୁହ, କାହିଁକି ଏମିତି ପାଟି କରୁଛ କହିଲ?
ଯାହା ବୁଝିବା କଥା ମୁଁ ବୁଝି ସାରିଛି, ତମେ ଆଉ ମତେ ବୁଝାଅନି। ଶୁଣ, ଏହାର କିଛି ଗୋଟେ ଫଇସଲା କର, ତା ନହେଲେ ଏ ଘରେ ମୁଁ ନିଆଁ ଜାଳିଦେବି, ନିଆଁ।
ତମେ ଟିକେ ଚୁପ୍ କର, ଚୁପ୍ କର ତମେ ଟିକେ।
ମୁଁ ପାଟି ଚୁପ୍ କରିବି? ନାଇଁ ନାଇଁ, ମୁଁ ପାଟି ଚୁପ୍ କରିବି? ହେ, ମୋ ଟଙ୍କାରେ ଇଏ ଘର ଚଳୁଛି, ତମ ମାନଙ୍କ ପାଟିକୁ ଦିଟା ଭାତ ଯାଉଛି। ନହେଲେ ତମେ ଯେମିତି ଅଯୋଗ୍ୟ ଆଉ ତମ ବାପା ଯେମିତି ଅପାରଗ ନା, ଏ ଘରେ ଚୁଲି ଜଳିବା ତ ଦୂରର କଥା, ବାସି ତୋରାଣି ମଧ୍ୟ ପିଇବାକୁ ମିଳିନଥାନ୍ତା। ଶୁଣ ମୋର ଶେଷ କଥା, ଯଦି ଏହାର କିଛି ଗୋଟେ ଫଇସଲା ନ ହୁଏ ଆଉ ସୁରଭି ଯଦି ଏ ଘରେ ରହେ, ତାହେଲେ ମୁଁ ତମମାନଙ୍କ ଠାରୁ ସେପାରେଟ ହେବି।
ନାଇଁ
It is my last decision.
ନାଇଁ ସୁରଭି, ନାଇଁ।
ଆରେ ବିଲୁ, ତୁ ଶୁଣିପାରିଲୁ ତ? ତୁ କୁଆଡେ ବେକାର ଆଉ ମୁଁ ଅପାଗାର।
ବାପା, ଆପଣ କାନ୍ଦୁଛନ୍ତି? ଇଏ ପରା ମୋ ପାଇଁ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ତା ଛଡା ମୋ ପରି ଗୋଟେ ବେକାର ସ୍ୱାମୀ ପାଇଁ ଇଏ ତ ପୁରସ୍କାର। ତଥାପି ଧୈର୍ଯ୍ୟର ସହିତ ସବୁ ସହି ମୁଁ ଅପେକ୍ଷା କରିଛି ବାପା, ମୁଁ ଅପେକ୍ଷା କରିଛି।
ହେଲେ ମୁଁ ଅପେକ୍ଷା କରିପାରିବିନି। ଆଜି ୟାରି ପାଇଁ ଆମେ ଲୋକ ନିନ୍ଦା ସହିବାକୁ ପଡିଲା, ଆଉ ୟାରି ପାଇଁ ଆମେ ବୋଉ ପାଖରୁ କଟୁ ଭାଷା ଶୁଣିବାକୁ ପଡିଲା।
ନାଇଁ ନାଇଁ ବାପା,
ଏ ତୁ ଆଉ ଠିଆ ହେଲୁ କାହିଁକି?
ନାଇଁ ନାଇଁ ବାପା,
ତୁ କଣ ଭାବିଛୁ ଆମେ ବାପ ପୁଅ ଦିଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିବୁ? ଆଉ
ନାଇଁ ନାଇଁ ବାପା, ମୋ ପାଇଁ ଆପଣ ମାନେ କାହିଁକି ଦଣ୍ଡ ପାଇବେ? ବରଂ ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି ବାପା।
ଏ ନାଇଁ ବାପା କଣ ଅଭିମାନରେ ପଦେ କହିଦେଲେ ବୋଲି ତାଙ୍କ କଥାରେ ତୁ ଚାଲିଯିବୁ? ତୋର ଏ ଭାଇର ମୁହଁକୁ ତୁ ଥରେ ଚାହିଁବୁନି?
ଭାଇ, ଗୋଟେ ଝିଅ ଘର ସଂସାରର ସ୍ୱପ୍ନ ଦେଖିଥାଏ, ତା ସ୍ୱପ୍ନ ଯେତେବେଳେ ମରିଚିକା ପାଲଟିଯାଏ, ମିଛ ମୃଗ ତୃଷ୍ଣା ପଛରେ ଧାଇଁବା ବ୍ୟତୀତ ତା ପାଖରେ ଆଉ କିଛି ବି ରାସ୍ତା ନଥାଏ। ଭାଇ, ହେ ଭାଇ, ମୋ ବାପା ତତେ ଲାଗିଲେ ମୁଁ ଏ ଘର ଛାଡି ଚାଲିଯିବି।
ସୁରଭି, ଏ ନାଇଁ ସୁରଭି, ଏ ନାଇଁ ସୁରଭି, ନାଇଁ, ଏ ନାଇଁ ସୁରଭି, ଏ ନାଇଁ ସୁରଭି।
ଭାଇ, ମୁଁ ଏ ଘର ଛାଡି ଚାଲି।
ରୁହ, ମୋର ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବିନି।
ମୁଁ ଆଉ ତମକୁ କି ଉତ୍ତର ଦେବି ସାନ ବାବୁ? ଉତ୍ତର ତ ମୁଁ ତମକୁ ସେଇଦିନ ତମ ଘରେ ଦେଇ ଆସିଥିଲି। କରିଥିବା ଭୁଲ ପାଇଁ ମୋ କାନ ଧରି ମୁଁ ଭୁଲ ବି ମାଗିଥିଲି।
ସେତିକି ପନିଶମେଣ୍ଟ ତମ ପାଇଁ ଯଥେଷ୍ଟ ନୁହଁ।
ଆଉ କେତେ ପନିଶମେଣ୍ଟ ଦେଇଥିଲେ ତମ ପରିବାର ମନ ଶାନ୍ତି ହେଇଥାନ୍ତା, ସେଇ କଥାଟା କୁହ ବାବୁ। ତମେ ଯାହା କହିବ ମୁଁ ତମ କଥାରେ ରାଜି ବାବୁ।
ତମେ ବୋହୂ ସାଜି ରାୟଚୌଧୁରୀ ବଂଶକୁ ଯାଇପାରିବ?
ବାବୁ,
ବାବୁ, ଆପଣ ଏ କଣ କହୁଛନ୍ତି ବାବୁ?
ମୁଁ କହୁନି, ବରଂ ଆଜ୍ଞା ମୋ ଦୂତ ହୋଇ ମାଙ୍କ ସୁଚିନ୍ତିତ ମତାମତକୁ ନେଇ ଆସିଛି। ବିନୟ ଭାଇ, ଏଇ ନିଅନ୍ତୁ ଚିଠି, ଚିଠି ପଢି ସବୁ କିଛି ଜାଣିବେ।
ବାପା, ରାଣୀ ସାହେବା ପତ୍ରିକାରେ ଜଣେଇଛନ୍ତି ଆମ ସୁରଭିକୁ ସେ ବୋହୂ କରି ନେବେ।
କେତେ ବଡ଼ ଭାଗ୍ୟ ମୋର, ମୋ ସୁରଭି ଆଜି ରାଜା ଘରର ବୋହୂ ହବ।
ଆଉ ବାପା, ମୁଁ ଯାଉଛି ବାପା, ଏ ଖୁସି ଖବରଟା ପଲ୍ଲବୀକୁ ଜଣେଇଦେବି ଆସେ। ମୁଁ ଆସୁଛି ବାପା, ମୁଁ ଆସୁଛି।
ହେ ଠାକୁରେ, ପ୍ରକୃତରେ ତମେ ମହାନ ପ୍ରଭୁ, ପ୍ରକୃତରେ ତମେ ମହାନ। ଆଜି ଏ ଗରିବ ସୁଦାମା ଘରେ ଭଗବାନ ଶ୍ରୀକୃଷ୍ଣ।
ନାଇଁ ମଉସା,
ବାବୁ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏ ସଙ୍ଗେ ସଙ୍ଗେ ଯିବି ଆଉ ଆସିବି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ମଉସା, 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 ଶୁଣନ୍ତୁ ମଉସା, ଶୁଣନ୍ତୁ। ଭାଉଜ, ଆରେ ତମେ ଚୁପଚାପ ଠିଆ ହେଲ। ଓ, ସେଦିନ କଥା ଏଯାଏଁ ମଧ୍ୟ ଭୁଲିନ। ମା ଯୋଉ କ୍ଷମା ମାଗିଛନ୍ତି, ମୁଁ ଆଜି ତମକୁ ଜଣେଇବାକୁ ଆସିଛି। ଆଉ ଯଦି ସେଥିରେ ଖୁସି ନୁହଁ, ତାହେଲେ ମାଙ୍କ ତରଫରୁ ମୁଁ କାନ ଧରି ଭୁଲ।
ନାଇଁ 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 ସାନ ବାବୁ,
ଭାଉଜ, ମା ଆସିଲେ ଏଇ ଗୋଟେ ମୁଦି ଦେଇଛନ୍ତି ଆଉ କହିଛନ୍ତି ଯେକୌଣସି ପରିସ୍ଥିତିରେ ମଧ୍ୟ ଏଇ ମୁଦିଟି ହଜି ନଯାଏ, କାରଣ ଏ ହେଉଛି ରାୟ ବଂଶ ଚୌଧୁରୀର ଖାନଦାନର ମୁଦି।
ସତରେ
ନିଅ ଭାଉଜ, ନିଅ। ଆସୁଛି ଭାଉଜ, ଆସୁଛି।
ଭରସା ଥିଲା, ଭରସା ଥିଲା, ଏ ଭରସା ଥିଲା, ଭରସା ଥିଲା। ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ, ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ନା, ଏ ବାହାଘର କେବେ କରେଇ ଦେବିନି, କେବେ ହେଇପାରିବନି। ସୁରଭି କେବେ ସୁଖ ଶାନ୍ତିରେ ରହିପାରିବନି, ସେ କେବେ ରାଜରାଣୀ ହେଇପାରିବନି, ସେ ହେବ ଭିକାରୁଣୀ। ଆଖିର ଲୁହକୁ ଉଠରେ ପିଇ ସେ କେବଳ ବଞ୍ଚି ରହିବ। ହେଇପାରିବନି ବାହାଘର, କେବେ ନୁହେଁ।
ପଲ୍ଲବୀ, ପଲ୍ଲବୀ, ପ୍ଲିଜ ମତେ ପଠେଇଲୁ, ପ୍ଲିଜ, ପ୍ଲିଜ, ପ୍ଲିଜ।
କଣ ହେଇଛି?
ଆରେ
ଆରେ ମୁଁ ଏଠାକୁ ବସିବାକୁ ଆସିନି। ଆରେ ଦୂରରୁ ଲକ୍ଷ୍ୟ କଲି ଗୋଟେ ଗାଡ଼ିରେ ଗୋଟେ ଲୋକ ତମ ଘର ଭିତରକୁ ପଶି ଆସିଛି।
କଣ କହିଲ? ଗୋଟେ ଅଜଣା ଲୋକ ପୁଣି ମୋ ଘର ଭିତରକୁ ପଶି ଆସିଛି? କାଇଁ ନାହିଁ ତ, ସେମିତି ଲୋକ କେହି ଆସିନାହାନ୍ତି।
କିନ୍ତୁ
ଯଦି ଆପଣଙ୍କର ଅବିଶ୍ୱାସ ହଉଛି ତାହେଲେ ସର୍ଚ୍ଚ କରିପାରନ୍ତି।
ଆବଶ୍ୟକ ମନେ କରୁନି। ଆପଣଙ୍କର ମୋର ବିଶ୍ୱାସ ଅଛି। ତାହେଲେ ଆସୁଛି ଭାଉଜ।
ଆରେ ଆରେ ଶୁଣ, ଏମିତି ଆସି ଖାଲି ଖାଲି ଚାଲିଗଲେ ଅସମ୍ମାନ ହବନି? ହଁ, ବାହାଘରରେ ସମସ୍ତେ ତ ବ୍ୟସ୍ତ ଅଛନ୍ତି। ତମେ ଏଠି ଟିକେ ବସି ପଡ, ମୁଁ ତମ ପାଇଁ ସରବତ ନେଇ ଆସୁଛି। ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ଓ ମାଇ ଗଡ୍, ଲୋକଟା ଆଖି ପିଛାରେ ଉଭାନ ହୋଇଗଲା। ତାକୁ ଯଦି ମୁଁ ଧରିବାରେ ସକ୍ସେସ୍ ହେଇଥାନ୍ତି, ତାହେଲେ କ୍ରାଇମ୍ ଫାଇଲ ରିପୋର୍ଟଟା ଧରା ପଡ଼ିଯାଇଥାନ୍ତା।
ନମସ୍କାର ଇନ୍ସପେକ୍ଟର, ନମସ୍କାର।
ତମେ?
ଆରେ ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ତମ ଗାଡି ଦେଖିଲି ତ ଚାଲି ଆସିଲି ଆଉ।
ତମ ଉପରେ ମୋର ସନ୍ଦେହ ହଉଛି।
ଆଚ୍ଛା,
ମୋ ଆଖିରେ ଧୂଳି ଦେଇ ଯାଇଥିବା ଲୋକଟା ତମେ ନୁହଁ ତ?
ପ୍ରମାଣ ଦେଇପାରିବେ?
ଆରେ ପ୍ରମାଣ ଥିଲେ ତୋ ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେଇଥାନ୍ତେ।
ଇନ୍ସପେକ୍ଟର, ସେ ଦୁର୍ଭାଗ୍ୟ ହୁଏତ ଅନର୍ଥ ପାରଦର୍ଶୀ ଭାଗ୍ୟରେ କେବେ ଆସିବନି। ଆଉ ଯୋଉଦିନ ଆସିବ ସେଦିନ ହୁଏତ ତୋ ପାଦ ତଳେ ମାଟି ନଥିବ।
ଆରେ ପାଦ ତଳର ମାଟି ହୁଏତ ନଥାଇପାରେ, କିନ୍ତୁ ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀ ବଞ୍ଚିଥିବ। ସେଦିନ ତୋ ପାଇଁ ସେଣ୍ଟ୍ରାଲ ଜେଲର ମୁଖ୍ୟ ଫାଟକ ଖୋଲା ଥିବ। ଆସୁଛେ।
ସରବତ ପିଇଯାଆନ୍ତୁ।
ନିଅନ୍ତୁ ନିଅନ୍ତୁ ଇନ୍ସପେକ୍ଟର, ଆରେ ସର୍ବତ୍ର ପିଇ ନିଅନ୍ତୁ, ଖାଲି ଖାଲି ଫେରିଗଲେ ଇନିସିଏଟ ହବନି।
ସରବତ ସେଇଦିନ ପିଇବି ଭାଉଜ, ଯୋଉଦିନ ବର ବେଶରେ ତମ ଘରକୁ ମୁଁ ପାଲିଙ୍କି ଚଢି ଆସିବି। ଏ ସରବତ ଗ୍ଲାସ ତୋ ପାଇଁ ଇନଭାଇଟ ରହିଲା। ମୋ ବାହାଘର ଦିନ ବରଯାତ୍ରୀରେ ତମେ ନିଶ୍ଚୟ ଆସିବ, କାରଣ ସୁରଭି ସହିତ ମୋର ନିର୍ବନ୍ଧ ମୁଦି ପିନ୍ଧା କାମ ସରିଛି। ଆସନ୍ତା 3 ତାରିଖରେ ମୋର ବାହାଘର। ଆସୁଛେ।
No, never! Surabhi କେବଳ ମୋର। ଏ ଅପମାନ ଦେଇଛି ମତେ, ତା ବଦଳା ମୁଁ ନେବି। ତାକୁ ମୁଁ ଅନ୍ୟ କାହାର ହବାକୁ ଦେବି। No, never! I can lose Surabhi. Hello, ନମସ୍କାର ରାଣୀ ସାହେବା, କୁହନ୍ତୁ ମୁଁ ଆପଣଙ୍କର କି ସେବା କରିପାରେ? ହ୍ୱାଟ୍? ପୁଣି ଆପଣଙ୍କ ପୁଅ ବୋହୂ? ଠିକ ଅଛି, କୁହନ୍ତୁ କୁହନ୍ତୁ।
ଶୁଣ, ବ୍ରିଜ ଉପରେ ବମ୍ବଟାକୁ ତମେ ସେଟ୍ କରିବ। କାର କ୍ରସ୍ କରିବା ମାତ୍ରାରେ ବମ୍ବଟା ଯେମିତି ଭ୍ରଷ୍ଟ ହୁଏ, ଯେମିତି କାହାର ଚିହ୍ନ ବିହ୍ନ ନ ରୁହେ। କାମଟା ସକ୍ସେସ୍ ଆଉ ସିକ୍ରେଟ ରହେ। ଆଡଭାନ୍ସ 2 ଲକ୍ଷ ଟଙ୍କା ମୁଁ ପଠେଇ ଦଉଛି, ଆଉ ବାକି ଟଙ୍କା କାମ ଶେଷ ପରେ। ରହିଲି, ଗୁଡ୍ ବାଏ।
ପଲ୍ଲବୀ, ଆଡଭାନ୍ସ ଆସିଗଲା, ଆଡଭାନ୍ସ। ଇନ୍ସପେକ୍ଟର ରାୟ ଚୌଧୁରୀର ଆଡଭାନ୍ସ ବାହାଘର, ଇନ୍ସପେକ୍ଟର ସୁମନ ରାୟ ଚୌଧୁରୀର ବାହାଘର। ପାଉଁଶ ତଳର ଲିଭିଲା ନିଆଁ ନୁହେଁ କି ସୁପ୍ତ ଆଗ୍ନେୟଗିରିର ତରଳ ନିଆଁ ନୁହେଁ, ସର୍ବଘାସ ନିଆଁ, ଉତ୍ତପ୍ତ ଆଗ୍ନେୟଗିରିର ନିଆଁ, ଯେଉଁଥିରୁ କେବଳ ଲାଭା।